ଆସି ଦ୍ୱାରସ୍ଥ ହେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ସଦର ବ୍ଲକର କୁରାଢିଆ ପଞ୍ଚାୟତର ଚାଉଳପୁରାରେ ଆମର ସମସ୍ତେ ଗରିବ ପରିବାର, ଆଦିବାସୀ ହରିଜନ ପରିବାର ଏବଂ ସମସ୍ତ ଭୂମିହୀନ ମଧ୍ୟ। ଗୋଟେ ଜାଗାରେ, ସରକାରୀ ଜାଗାରେ ସେମାନେ ବହୁ ବର୍ଷ ହେଲାଣି ଅଛନ୍ତି। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଜାଗା ମିଶନ ମାଧ୍ୟମରେ ସମସ୍ତଙ୍କୁ ଘରଡିହ ଯୋଗାଇବାର ଯେଉଁ ନିର୍ନିୟମ କରିଛନ୍ତି, କେଉଁଠି ନା କେଉଁଠି ତାଙ୍କ କ୍ଷେତ୍ରରେ ଫେଲ୍ ମାରିଛି। ତେଣୁ ଆଜି ସେଠି ଗୋଟେ ସରକାରୀ ରାସ୍ତା ଯିବାର ଯେଉଁ ପ୍ରସ୍ତାବିତ ରାସ୍ତା ଯିବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି, କିନ୍ତୁ ତାଙ୍କୁ ସେ ଜାଗାରୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରୟାସ କରୁଛନ୍ତି। ତେଣୁ ସେମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯେ ଯେହେତୁ ସରକାରଙ୍କର ପ୍ରାବଧାନ ଅଛି, ଯେଉଁ ଭୂମିହୀନ ଯେଉଁମାନେ ଅଛନ୍ତି ତାଙ୍କୁ 4 ଡିସମିଲ୍ ଘର ବାଡ଼ି ଯୋଗାଇ ଦେବା, ତେଣୁ ଯେହେତୁ ସେମାନେ ସେ ଜାଗାରେ 100 ବର୍ଷ ହେଲାଣି ଅଛନ୍ତି, ତେଣୁ ସେଇ ଜାଗାକୁ ତାଙ୍କ ନାଁରେ ସ୍ଥାୟୀ ପଟ୍ଟା କରିଦେବା ପାଇଁ ସେମାନେ ଆସୁଛନ୍ତି। ସେଠି ମଧ୍ୟ ତାଙ୍କୁ ଇନ୍ଦିରା ଆବାସ ମଧ୍ୟ ତାଙ୍କୁ ସେଇ ପ୍ଲଟ୍ ଜାଗା ଉପରେ ତାଙ୍କୁ ଆଲର୍ଟ ଆଜି କରାଯାଇଛି। ତେଣୁ ବର୍ଷ ବର୍ଷ ଧରି ଯେତେବେଳେ ସେମାନେ ସେଠି ରହୁଛନ୍ତି ଏବଂ ତାଙ୍କୁ ଆଜି ଗୋଟେ ଅନ୍ୟାୟ ଭାବେ ଉଚ୍ଛେଦ କରିବା ଯେଉଁ ସମସ୍ତ ଭୂମିହୀନ, ଏ ପ୍ରତିବାଦରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସୁଛୁ ଭେଟିବା ପାଇଁ। ଜିଲ୍ଲାପାଳ ସମୟ ଦେଇଛନ୍ତି ଭେଟିବା ପାଇଁ, ଭେଟିକି ତାଙ୍କ ସହ ଆଲୋଚନା କରିବୁ।
ବର୍ତ୍ତମାନ ସବୁ କ୍ଷେତ୍ରରେ ତ ଦେଖାଯାଉଛି କି ଯେଉଁଠି ଉଠାଯାଉଛି ସେମାନଙ୍କୁ ଥଇଥାନ କରାଯାଉଛି। ତେଣୁ ଏମାନଙ୍କୁ ଥଇଥାନ କରିବାର କାହିଁକି ପ୍ରଶାସନ ଏଥିପ୍ରତି ତତ୍ପରତା?
ନାଇଁ, ଜିଲ୍ଲାପାଳଙ୍କୁ ଆମେ ଯେଉଁ ଅବଗତ କଲୁ, ଜିଲ୍ଲାପାଳ କହିଛନ୍ତି ଆମକୁ ଏ ବିଷୟରେ ସହୃଦୟତା ସହିତ ଆଲୋଚନା କରିବେ। ଜିଲ୍ଲାପାଳ ନିଷ୍ପତ୍ତିକୁ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ।